ପାଣି ଉପରେ ଭାସୁଥିବା ସହର। ଏଭଳି ଏକ ସହରର କଥା ଶୁଣିଲେ ଏହା କୌଣସି ସାଇନ୍ସ ଫିକ୍ସନ୍ ମୁଭିର ଆଇଡିଆ ଭଳି ଲାଗିପାରେ, କିନ୍ତୁ ଏହା କିଛିଦିନ ଭିତରେ ସତ ହୋଇ ଦୁନିଆ ସାମ୍ନାରେ ଆସିବାକୁ ଯାଉଛି। ଦକ୍ଷିଣ କୋରିଆର ବୁସାନ ସହରରେ ଏହି ଆଶ୍ଚର୍ଯ୍ୟଜନକ ସହର ଦେଖିବାକୁ ମିଳିବ। ଯୁକ୍ତରାଷ୍ଟ୍ରର ସମର୍ଥନରୁ ବୈଜ୍ଞାନିକମାନେ ଏଠାରେ ଦୁନିଆର ପ୍ରଥମ ସମୁଦ୍ର ଉପରେ ଭାସୁଥିବା ସହରର ପ୍ରୋଟୋଟାଇପ୍ ବିକଶିତ କରୁଛନ୍ତି। ଗତବର୍ଷ ଏହି ପ୍ରକଳ୍ପର ନାମକରଣ କରାଯାଇଛି। ଏହାର ନାମ ଓସେନିକ୍ସ ବୋଲି ଘୋଷଣା କରାଯାଇଛି। ଏବେ ଏହି ସହରର ନୂଆ ଡିଜାଇନର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଚିତ୍ରରେ ଆପଣ ଦେଖିପାରୁଥିବେ, ପରସ୍ପର ସହ ଜଡ଼ିତ ପ୍ଲାଟଫର୍ମ ପାଖାପାଖି 15.5 ଏକରର ଅଞ୍ଚଳରେ ବ୍ୟାପ୍ତ ରହିବ, ଯାହା 12,000 ଲୋକଙ୍କୁ ରହିବା ପାଇଁ ଯଥେଷ୍ଟ ସ୍ଥାନ ଦେଇପାରିବ। ଅନୁମାନ କରାଯାଉଛି ଯେ ପାଣିରେ ଭାସୁଥିବା ଏହି ସହରର ନିର୍ମାଣ ପାଇଁ ପାଖାପାଖି 200 ମିଲିୟନ ଡଲାର, ଅର୍ଥାତ୍ 15 ଆରବ ଠାରୁ ବି ଅଧିକ ଟଙ୍କା ଖର୍ଚ୍ଚ ହେବ, ଯାହା ବର୍ଷ 2025 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ଉପକୂଳବର୍ତ୍ତୀ ଅଞ୍ଚଳର ଅଧିବାସୀଙ୍କ ସାହାଯ୍ୟ କରିବା ହେଉଛି ଲକ୍ଷ୍ୟ। ଓସେନିକ୍ସର ସିଇଓ ଫିଲିପ୍ ହଫମ୍ୟାନଙ୍କ କହିବା କଥା ଯେ ଆମ ଓସେନିକ୍ସରେ ବୁସାନର ନିର୍ମାଣର ପରିକଳ୍ପନା କରୁଛୁ। ଓସେନିକ୍ସର ସିଇଓ ଫିଲିପ୍ ହଫମ୍ୟାନଙ୍କ କହିବା କଥା ଯେ ଓସେନିକ୍ସ ବୁସାନର ନିର୍ମାଣ କରୁଛୁ ଓ ଏହା ଦେଖାଇବାକୁ ଚାହୁଁଛୁ ଯେ ପାଣି ଭିତରେ ଭାସୁଥିବା ଭିତ୍ତିଭୂମି ସହରମାନଙ୍କ ପାଇଁ ନୂଆ ସମ୍ଭାବନା ଆଣିପାରେ, ଯାହାକି ଏବେ ସମୁଦ୍ରରେ ଲଗାତାର ବିସ୍ତାରର ସମସ୍ୟାର ସମାଧାନ ପାଇଁ ସ୍ଥାୟୀ ଉପାୟ ଖୋଜୁଛନ୍ତି। ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ଏହା ହେଉଛି ଯେ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନଙ୍କ ଅସ୍ତିତ୍ୱ ସମୁଦ୍ରର ବଢ଼ୁଥିବା ଜଳସ୍ତର କାରଣରୁ ସଙ୍କଟରେ ଅଛି। ଓସେନେକ୍ସ ଅନୁସାରେ ଦୁନିଆରେ ପାଞ୍ଚ ମଧ୍ୟରୁ ଦୁଇ ଜଣ ବ୍ୟକ୍ତି ସମୁଦ୍ର ତଟରୁ ମାତ୍ର 100 କିଲୋମିଟରର ପରିଧି ଭିତରେ ରହିଥାନ୍ତି। ପ୍ରତ୍ୟେକ ବର୍ଷ ବନ୍ୟା କାରଣରୁ ଲକ୍ଷ ଲକ୍ଷ ଲୋକ ବାସହରା ହୋଇପଡ଼ୁଛନ୍ତି। ପ୍ରୋଜେକ୍ଟର ମୁଖ୍ୟ ଆର୍କିଟେକ୍ଟମାନଙ୍କ ମଧ୍ୟରୁ ଜଣେ ବିଗ୍ ଜାର୍କେ ଇଙ୍ଗଲ୍ସ ଗ୍ରୁପର ସଂସ୍ଥାପକ ବର୍ଜକେ ଇଙ୍ଗଲ୍ସଙ୍କ କହିବା କଥା, ଓସେନିକ୍ସର ମଡ୍ୟୁଲାର ଦୀର୍ଘଦିନ ଯାଏଁ ରହିପାରୁଥିବା ସହରମାନଙ୍କ ପାଇଁ ଏକ ପ୍ରୋଟୋଟାଇପ୍ ହେବ। 15.5 ଏକର କ୍ଷେତ୍ରଫଳରେ ପରିବ୍ୟାପ୍ତ ହେବ ଭାସୁଥିବା ଏହି ସହର। ଇଙ୍ଗଲ୍ସଙ୍କ କହିବା କଥା ଯେ ଜଳୀୟ ସହରୀକରଣର ନୂଆ ଘୋଷଣା ସ୍ୱରୂପ ଓସେନିକ୍ସ ବୁସାନ ସହରର ଚରିତ୍ର ଓ ସଂସ୍କୃତିକୁ ମାଟିକୁ ନେଇ ପାଣି ଯାଏଁ ନିଆଯାଇପାରିବ। ଏଠାରେ ସହର ଏକ ବହୁତ ସୁନ୍ଦର ନୀଳ ଲଗୁନ ଉପରେ ତିଆରି କରାଯିବ, ଯେଉଁଥିରେ ବହୁ ପୁଲ ରହିଥିବ। ଏହି ସହରର ଆଧାରରେ ବହୁ ପ୍ଲାଟଫର୍ମ ହେବ, ଯାହା ପରସ୍ପର ସହ ଯୋଡ଼ି ହୋଇ ପାଖାପାଖି 15.5 ଏକରର ଏକ ସହରର ରୂପ ନେବ। ସହରରେ କମ୍ ଉଚ୍ଚତର ହେବ ବିଲ୍ଡିଂ। ସହର ଅଲଗା ଅଲଗା ଭାଗରେ ବିଭକ୍ତ ହେବ, ଯେଉଁଥିରେ ରହିବା, ଅନୁସନ୍ଧାନ କରିବା ଓ ଆବାସ ପାଇଁ ସୁବିଧା ସବୁ ମହଜୁଦ ଥିବ ଓ ସହରରେ କୋଠାର ଉଚ୍ଚତା ବି କମ୍ ରହିବ। କମ୍ପାନୀର କହିବା କଥା ଯେ ସହରର କୋଠା 7 ମହଲା ଠାରୁ କମ୍ ହେବ, ଯାହାଦ୍ୱାରା ଜୋର ପବନ ବି ଏହାକୁ ପ୍ରଭାବିତ କରିପାରିବନି। ବୁସାନରେ ଅତିଶୟ ଗରମ ବି ହୁଏ, ଯେଉଁ କାରଣରୁ କୋଠାରେ ଛାତକୁ ଛାଇ ଦେବା ଭଳି କରାଯିବ, ଯାହାର ବ୍ୟବହାର ସୌର ଶକ୍ତି ପାଇଁ ବି କରାଯାଇପାରିବ। 1 ଲକ୍ଷ ଜନସଂଖ୍ୟା ଯାଏଁ କ୍ଷମତା ବଢ଼ାଇବାର ଆହ୍ୱାନ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସହରରେ 12,000 ଅଧିବାସୀ ଓ ଅତିଥିଙ୍କ ରହଣି ପାଇଁ କ୍ଷମତା ରହିବ। ନିର୍ମାଣକର୍ତ୍ତାଙ୍କ କହିବା କଥା ଯେ ଭବିଷ୍ୟତରେ ଏହାକୁ 1 ଲକ୍ଷ ଲୋକଙ୍କ କ୍ଷମତା ହିସାବରେ ବିସ୍ତାର କରାଯିବ। ସହରର ସବୁ ଦ୍ୱୀପ ଆକାରରେ ଛଅ କୋଣଯୁକ୍ତ ରହିବ। ସବୁ ଉପରେ ଚୂନ ପଥରର ଲେପ ଲାଗିଥିବ, ଯାହା କଂକ୍ରିଟ ଠାରୁ 3 ଗୁଣ ଅଧିକ ମଜବୁତ ହେବ। ଅନ୍ୟ ପ୍ରମୁଖ ବିଶେଷତା ମଧ୍ୟରୁ green house, net zero energy, ଖାଦ୍ୟ, ଇନୋଭେଟିଭ୍ ମୋବିଲିଟି ବି ସହରରେ ମହଜୁଦ ରହିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।